ରାୟଗଡ଼ା ଜିଲ୍ଲା ଲୋକ ମହୋତ୍ସବ ଚୈତିରେ ଜାତି ଓ ଜନଜାତି ବର୍ଗଙ୍କୁ ପ୍ରଶାସନ ଅଣଦେଖାକୁ ବିରୋଧ। ଆଦିବାସୀଙ୍କ ନାଁ ବ୍ୟବହାର ହେଉଛି, କିନ୍ତୁ କୌଣସିଥିରେ ଆଦିବାସୀଙ୍କୁ ସାମିଲ କରାଯାଉନାହିଁ ବୋଲି ଅଭିଯୋଗ ହୋଇଛି। ରାୟଗଡ଼ା ଏକ ଆଦିବାସୀ ବହୁଳ ଜିଲ୍ଲା ଭାବେ ବେଶ୍ ପରିଚିତ। ରାୟଗଡ଼ା ଜିଲ୍ଲା ଲୋକ ମହୋତ୍ସବ ଚଇତି ଓ ପଲ୍ଲୀଶ୍ରୀ ମେଳା 2023 ପାଳନକୁ ନେଇ ରାୟଗଡ଼ା ଜାତି ଓ ଜନଜାତି ବର୍ଗଙ୍କର ଦେଖାଦେଇଛି ବିବାଦ। ଆଦିବାସୀଙ୍କ କଳା, ସଂସ୍କୃତି, ପରମ୍ପରା, ସାହିତ୍ୟକୁ ନେଇ ଚଇତି ମହୋତ୍ସବ ପାଳନ କରାଯାଉଥିବା ବେଳେ ଏଥିରେ ଜନଜାତି ଓ ଜାତି ବର୍ଗର ଲୋକଙ୍କୁ ଗୁରୁତ୍ୱ ଦିଆଯାଉନଥିବା ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଆଦିବାସୀ ସମାଜ। ମଙ୍ଗଳବାର ଅପରାହ୍ନ 4ଟା ସମୟରେ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଚିନ୍ତନ କକ୍ଷରେ ଚଇତି ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ପାଳନ ଉପଲକ୍ଷେ ସବ୍ କମିଟିକୁ ନେଇ ଏକ ପ୍ରସ୍ତୁତି ବୈଠକ ଧାର୍ଯ୍ୟ କରାଯାଇଥିଲା। ସବ୍ କମିଟିର ଆବାହକ ତଥା ପୌର ନିର୍ବାହୀ ଅଧିକାରୀ ୟାସିର ବିଲାଲ ଅହମ୍ମଦଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ପୂର୍ବରୁ ଆଦିବାସୀ ସମାଜ ଓ ଡମ ସମାଜ ପକ୍ଷରୁ ବିରୋଧ କରାଯାଇଥିଲା। ଆଦିବାସୀ ସମାଜ ନେତୃମଣ୍ଡଳୀର ଆଦିବାସୀ ଯୁବନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା, ଆପାଲାସ୍ୱାମୀ କାଡ୍ରକା, ବସନ୍ତ କୁମାର ଉଲାକା, ହରପ୍ରସାଦ ହେପୁକା, ତପନ ପେଦେଣ୍ଟି, ତାମାରାଓ ବିଡିକା, ଚକ୍ରଧର ବିଡିକା, ମଞ୍ଜୁଳା ମିଣିଆକା, ବେଣୁଧର ଚୌଧୁରୀ, ମାଧବରାଓ କଣ୍ଡାଗରି, ରାଉଳ ମାଝୀଙ୍କ ସମେତ ଡମ ସମାଜର ଜନାର୍ଦ୍ଦନ ଗରଡ଼ା ଏବଂ ଅନ୍ୟମାନେ ଉପସ୍ଥିତ ରହି ବିରୋଧ କରିଥିଲେ। ଆଦିବାସୀଙ୍କର କଳା, ସଂସ୍କୃତି, ପରମ୍ପରା, ସାହିତ୍ୟ, ଐତିହ୍ୟକୁ ଉଜ୍ଜୀବିତ କରି ରଖାଯିବାର ବ୍ୟବସ୍ଥା ଏବଂ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାର ସୁଯୋଗ ଦେବା ସହ ଜିଲ୍ଲାକୁ ରାଜ୍ୟ, ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପରିଚିତ କରାଇବାର ଏକ ପ୍ରୟାସ ହେଉଛି ଚଇତି ମହୋତ୍ସବ। ତେଣୁ ଚଇତି ମହୋତ୍ସବର ପାଳନକୁ ନେଇ ସମଗ୍ର ଜିଲ୍ଲା ଚଳଚଞ୍ଚଳ ହୋଇଉଠୁଥିବା ବେଳେ ଯେଉଁ ଆଦିବାସୀଙ୍କ କଥା କହି ମହୋତ୍ସବ ପାଳନ ହେଉଛି, ସେହି ଆଦିବାସୀ ବର୍ଗର ଲୋକଙ୍କୁ ଚଇତି ମହୋତ୍ସବରେ କୌଣସି ବୈଠକ ତଥା କାର୍ଯ୍ୟକ୍ରମରେ ସସମ୍ମାନେ ନିମନ୍ତ୍ରଣ ତଥା କୌଣସି ସୂଚନା ପ୍ରଦାନ ନ କରାଯାଇ ଏଥିରୁ ଦୂରେଇ ରଖାଯାଉଛି ବୋଲି ଆଦିବାସୀ ସମାଜ ନେତୃମଣ୍ଡଳୀ ଅଭିଯୋଗ କରିଛନ୍ତି। ଆଦିବାସୀଙ୍କୁ ଯେହେତୁ ପକ୍ଷପାତିତା କରାଯାଉଛି, ତେଣୁ ଚଳିତ ବର୍ଷର ଚଇତି ମହୋତ୍ସବରେ କେହି ବି ଜାତି ଓ ଜନଜାତି ବର୍ଗର ଜନପ୍ରତିନିଧି, ମନ୍ତ୍ରୀ, ବିଧାୟକ, ସମ୍ପ୍ରଦାୟ ଲୋକେ ସାମିଲ ନହେବା ସହିତ ଚଇତି ମଞ୍ଚରେ କୌଣସି ପ୍ରକାର ଆଦିବାସୀ ନୃତ୍ୟ, ପାରମ୍ପରିକ ନୃତ୍ୟ ତଥା ଅନ୍ୟ କୌଣସି କାର୍ଯ୍ୟକ୍ରମରେ ସାମିଲ ନ ହେବାକୁ ଆମେ ଅନୁରୋଧ କରିବା ସହିତ ନିଷ୍ପତ୍ତି ଗ୍ରହଣ କରିଛୁ ବୋଲି ଆଦିବାସୀ ସମାଜ ନେତୃମଣ୍ଡଳୀ କହିଛନ୍ତି। ଜିଲ୍ଲା ପ୍ରଶାସନ ଚଇତି ବଦଳରେ ରାୟଗଡ଼ା ମହୋତ୍ସବ ନାଁକୁ ବ୍ୟବହାର କରନ୍ତୁ, କିନ୍ତୁ ଆଦିବାସୀଙ୍କ ଚଇତି ନାଁରେ ଏହି ମହୋତ୍ସବ ପାଳନ କରନ୍ତୁ ନାହିଁ ବୋଲି ଆଦିବାସୀ ସମାଜ ପ୍ରକାଶ କରିଥିବା ବେଳେ ଆଦିବାସୀ ବର୍ଗଙ୍କ ନିଷ୍ପତ୍ତିରେ ଚଇତି ପାଳନ କରାଯାଉ, ନଚେତ୍ ଚଇତି ମହୋତ୍ସବକୁ ବନ୍ଦ କରାଯାଉ ବୋଲି ଆଦିବାସୀ ସମାଜର ନେତ୍ରୀ ଶ୍ରୀମତୀ ମଞ୍ଜୁଳା ମିଣିଆକା କହିଛନ୍ତି। ତେବେ ଏନେଇ ଶୋଭାଯାତ୍ରା କମିଟି ଆବାହକ ତଥା ପୌର ନିର୍ବାହୀ ଅଧିକାରୀ ବିଲାଲ ଅହମ୍ମଦ ଆଗାମୀ ଦିନରେ ପୁଣି ଥରେ ଏକ ବୈଠକ କରାଯିବ ଏବଂ ଏଥିରେ ଆଦିବାସୀ ସମାଜକୁ ସସମ୍ମାନେ ନିମନ୍ତ୍ରିତ କରାଯାଇ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଗଣମାଧ୍ୟମକୁ କହିଛନ୍ତି। ଆଜି ହେବାକୁ ଥିବା ଶୋଭାଯାତ୍ରା ବୈଠକରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ସମେତ ସହରରେ ଥିବା ବିଭିନ୍ନ ସଂଗଠନ, ବିଭିନ୍ନ ସମାଜର ମୁଖ୍ୟ, ସଂଘ ସଦସ୍ୟମାନଙ୍କ ସହ ସରକାରୀ ଅଧିକାରୀଙ୍କୁ ଡକାଯାଇଥିବା ବେଳେ ଆଦିବାସୀ ସମାଜର ନେତୃମଣ୍ଡଳୀକୁ କୌଣସି ସୂଚନା ଦିଆଯାଇନଥିବା ନେଇ ଆଦିବାସୀ ସମାଜ ପକ୍ଷରୁ ଅଭିଯୋଗ କରିଛନ୍ତି।
ଆମକୁ ଆଜି ପ୍ରସ୍ତୁତ ବୈଠକ ଚଇତି ବୋଲିକି ଡାକିଥିଲେ। ଡାକରା ଶୁଣିକି ମୁଁ ଭାଇ, ମୋର ଭାଇମାନେ ଆଜି ମୋତେ ଡାକିଲାରୁ ଆମେ ମିଶିକି ସମସ୍ତେ ଏକତ୍ରିତ ହେଇକି ଆସିଥିଲୁ। କିନ୍ତୁ ଏଠି ମୁଁ ଆସିଲା ପରେ ଶୁଣିବାକୁ ପାଇଲି ଯେ ଚଇତିରେ ଆମର ଆଦିବାସୀ ଲୋକଙ୍କର ନାଁ ସେଠି ନାହିଁ ବୋଲିକି ଶୁଣିବାକୁ ପାଇଲି। ତ ବହୁତ ଦୁଃଖର ବିଷୟ ଏଟା। ଆମ ଆଦିବାସୀ ପରମ୍ପରା ଚଇତି ତ ଆମ ଆଦିବାସୀ ପରମ୍ପରା ବଞ୍ଚାଇ ରଖିବା ପାଇଁ ରାୟଗଡ଼ା ପ୍ରଥମ ଆମର 2002 2000 ମସିହାରୁ ଚାଲୁ କରୁଛନ୍ତି। କିନ୍ତୁ ଆମର ଆଦିବାସୀ ଲୋକମାନଙ୍କର ଏଇଠି କିଛି ବି ମାନେ ଆମ ଆଦିବାସୀ ଲୋକମାନଙ୍କୁ ଏଠି କାହିଁରେ ବି ମାନେ ପ୍ରସ୍ତୁତ କରୁନାହାନ୍ତି, ଅଣଦେଖା କରାଯାଉଛି। ହେଲେ ଅଣଦେଖା କରା ଲୋକ ପରମ ମାନେ ଆମର ସଂସ୍କୃତି, ଆମର ପର୍ବପର୍ବାଣୀ, ଆମର ଏସବୁ ପରିଚୟ, ଆମ ପରିଚୟ ଦେବା ପାଇଁ ବୋଲି ଆଦିବାସୀ ଚଇତି ବୋଲି ମେଳା ବୋଲିକି ଆରମ୍ଭ କରିଛନ୍ତି ଡିସେମ୍ବର ମାସ ପ୍ରତ୍ୟେକ ବର୍ଷର ଗୋଟେ ଡେଟ୍ ନିସ୍ତାରିତ କରିକି। କିନ୍ତୁ ଏଇଠି ସବୁ ମାନେ ଦିନକୁ ଦିନ ଆଦିବାସୀ ମାନଙ୍କୁ ଅଣଦେଖା କରି କରି ଏଇ ବର୍ଷ ପୁରା ଆଦିବାସୀ ଲୋକଙ୍କୁ ହିଁ ନା କାଟି ଦେଇଛନ୍ତି। ତ କଣ ପ୍ରଶାସନ ଭାବୁଛନ୍ତି, ଆଦିବାସୀ ଲୋକ ଆମକୁ କିସ୍ କରିପାରିବେ କି? କିନ୍ତୁ ଆଦିବାସୀ ଲୋକ ଚାହିଁଲେ କଣ ନ କରିବେ, କରିକି ଦେଖେଇଦେବେ ଏ ବର୍ଷ ଚୈତିରେ। ଏଇଟା ଯଦି ଏ ବର୍ଷ ଭଲରେ ଯଦି ଆଦିବାସୀ ଲୋକଙ୍କ ସାଙ୍ଗରେ ଭଲ ମିଶିକି ଯଦି ପ୍ରଶାସନ କଥାବାର୍ତ୍ତା ହେଇକି ଏଟା ଯଦି ନିର୍ଦ୍ଦିଷ୍ଟ ନ କରିବ, ତାହେଲେ ଏଇ ଚୈତିକୁ ଆମେ ବନ୍ଦ ଡାକରା ଦେବୁ ବୋଲି ଆମେ ପ୍ରସ୍ତୁତ କରିଛୁ।
ଦେଖନ୍ତୁ, ଆଜି ଚଇତି ପ୍ରସ୍ତୁତି ବୈଠକ 2023ରେ ଆଜି ଆଦିବାସୀ ଭାଇ ଭଉଣୀମାନେ ଉଠିକିରି ଆସିବା କାରଣ ଆମକୁ ଆଦିବାସୀମାନଙ୍କୁ ଅଣଦେଖା କରାହେଇଛି, ଏଠି କିଛି ଡକାଯାଇ ନାହିଁ। ସେଥିପାଇଁ ଆମେ ସମସ୍ତେ ଏ ଚୈତିକୁ ବନ୍ଦ କରିବା ପାଇଁ କହୁଛୁ। ଆପଣ ପାଳନ୍ତୁ, ଚୈତି ନାଁଟା କାଢ଼ି ଦିଅନ୍ତୁ, ଆମେ ମନା କରୁନୁ। କାରଣ ଆଦିବାସୀ ପରମ୍ପରା ସଂସ୍କୃତିକୁ ନେଇକରି ଚୈତିଟା 2000 ମସିହାଠୁ ଏଠି ଆରମ୍ଭ ହେଲା। ଆମ ଆଦିବାସୀମାନଙ୍କର ଫଟୋ ଲାଗୁଛି, ଆମ ଆଦିବାସୀମାନଙ୍କର ନୃତ୍ୟ, ଆମର ଆଦିବାସୀମାନଙ୍କର ସଂସ୍କୃତି ଯେଉଁଟାକି ଲୋକାୟିତ ଲୁଚି ଯାଉଥିବା ପରମ୍ପରାକୁ ଏଠି ଆଗକୁ ଆଣିକିରି ଚୈତିଟା ଆରମ୍ଭ ହେଉଛି। ପୁଣି ରାୟଗଡ଼ା ଜିଲ୍ଲାରେ 75 ଭାଗ ଆଦିବାସୀ ଆମେ ଅଛୁ। ଆଦିବାସୀମାନଙ୍କୁ କାହିଁକି ଆଜ୍ଞା ଅଣଦେଖା କରାହେଉଛି? ସେଥିପାଇଁ ଆଜି ଆମେ ସେ ବୈଠକରେ ଆମେ ନ ବସୁନୁ, ଆମେ ସମସ୍ତେ ବାହାରକୁ ବାହାରି ପଳେଇ ଆସୁ।
ଦେଖନ୍ତୁ ସାର୍, ଆମେ ଆଜି ଯେଉଁ ଚୈତ୍ର ଯେଉଁ ପ୍ରିପାରେଟିଂ ମିଟିଂ ଥିଲା, ଆମେ ସେଠିର ମିଟିଂର ସଦସ୍ୟ ନଥିଲୁ। ପ୍ରଥମ କଥା, ଆମେ ଯେଉଁ ଚୈତିର ଆମ ଅଧିକାରଟାକୁ ଆମେ ସଭ୍ୟସ୍ତ ଆମ ଅଧିକାରଟାକୁ ମାଗିବାକୁ ଆମେ ଯାଇଥିଲୁ। ଏଠି ଆମେ 73% ଲୋକ ଆଦିବାସୀ ଆମେ ଏଇଠି ଅଛୁ। ଚୈତି ଗୋଟେ ୱାର୍ଡ଼ ଯେଉଁଟାକି ଆଦିବାସୀରୁ ଡିରାଇଭ୍ କରାହେଇଛି। ଚୈତି ନାଁରେ ରାୟଗଡ଼ା ମହୋତ୍ସବ ଚାଲୁଛି ଏଠି, କିନ୍ତୁ ଆଦିବାସୀମାନଙ୍କର କୌଣସି ଅଂଶୀଦାର ନାହିଁ। ଯାହାଫଳରେ କି ଆମେ ଗୋଟେ କହିଲୁ ଯେ ଆମକୁ କାହିଁକି ଏଠି ବାୟାସନେସ୍ କରାଯାଇଛି, ପକ୍ଷପାତ କ'ଣ ପାଇଁ କରାଯାଇଛି? ତା ପଚାରିଲା ପରେ ସିଏ ମାନେ ତାଙ୍କ ଉତ୍ତର ଦେଉଛନ୍ତି, ଆମେ ଗୋଟେ ବାୟାସନେସ୍ କଲା ଭଳିଆ ଗୋଟେ ଉତ୍ତର ଦେଲେ କି ଆମେ ଆଉ କ'ଣ ଉପେକ୍ଷା କରିନୁ, କିନ୍ତୁ ଆପଣମାନଙ୍କୁ ଅନ୍ୟ କମିଟି ରଖାହେଇଛି, କିନ୍ତୁ କୌଣସି କମିଟିରେ ଆମର ନାଁ ନାହିଁ। ଆମେ ଏଠି ଦେଖିଲୁ ଯଦି ଚୈତିରେ ଯେତିକି ଆମର ପୋଷ୍ଟର ଲାଗିଲା, ଯେତିକି ଆମର ଚିତ୍ର କରାଗଲା, ସବୁ ଆଦିବାସୀମାନଙ୍କର, ଯେତିକି କଳା ସଂସ୍କୃତି ଆଦିବାସୀମାନଙ୍କର ପ୍ରଦର୍ଶନ କରାହେଉଛି, କିନ୍ତୁ ଏଠି ଆଦିବାସୀମାନଙ୍କୁ ଗୋଟେ ଅଲଗା କରି ରଖାଗଲା। ଯେମିତି ଆମର କହୁଛି, ଏଠି ଗୋଟେ ଭାଇଚାରାର ଗୋଟେ ସହରଟା, ଏଠି ଗୋଟେ ଭାଇଚାରାଟାକୁ ଭଙ୍ଗାଗଲା। ଆମେ ଭାବୁନୁ କୌଣସି ବ୍ୟକ୍ତି ବିଶେଷକୁ ଆମେ ଆଫେକ୍ଟ କରୁନୁ, କିନ୍ତୁ ଗୋଟେ କଥା କହୁଛୁ, ଜିଲ୍ଲା ପ୍ରଶାସନ ଆଦିବାସୀକୁ ଅଣଦେଖା କରିଛି। ସେଥିପାଇଁ ଏଇଠି ଗୋଟେ କଥା ଆମେ କହି ରଖୁଛୁ, ଯଦି ଚୈତି ହେଉଛି ଆଦିବାସୀ ସମାଜକୁ ତାକୁ ଇନଭଲ୍ଭ କରାହଉ। ଯଦି ଆଦିବାସୀ ସମାଜକୁ ଇନଭଲ୍ଭ କରାହେଉନି, ତେବେ ଏ ଚୈତିଟା ବନ୍ଦ କରାଯାଉ, ଚୈତି ୱାର୍ଡ଼ଟା ବନ୍ଦ କରାହେବ। ଏବଂ କୌଣସି ପ୍ରକାର ଏଇ ବର୍ଷ ଆମେ ନିଷ୍ପତ୍ତି ନେଲୁ ଆଦିବାସୀ ସମାଜ ତରଫରୁ କି ଚୈତିଟା ଏ ବର୍ଷ ପାଇଁ ସ୍ଥଗିତ ରଖାଯାଉ।
ଦେଖନ୍ତୁ, ଆମେ ଇନଡାଇରେକ୍ଟଲି ଗୋଟେ ମେସେଜ ପାଇଲୁ ଯେ କି ରାୟଗଡ଼ା ଜିଲ୍ଲାରେ ଗୋଟେ ଚୈତି ଆରମ୍ଭ ହେବାକୁ ଯାଉଛି, ପ୍ରିପାରେଟରୀ ମିଟିଂ ହେବ। କିନ୍ତୁ ସେଥିରେ ଆମେ ଦେଖିଲୁ ଯାହା ଗୋଟେ ନୋଟିଫିକେସନ ହେଇଥିଲା, ସେଇଠି କ୍ଲିୟରଲି ପୁରା ଲେଖା ହେଇଛି, ସବୁ ସମାଜ ମାନଙ୍କର ରିପ୍ରେଜେଣ୍ଟେଟିଭକୁ ସମାଜକୁ ଆଡ୍ରେସ୍ କରିକି ଦିଆହେଇଛି। କିନ୍ତୁ ଦୁଃଖର ବିଷୟ ଆଜି କହିବାକୁ ପଡୁଛି ଏଠି ଯେ ଯୋଉ ରାଜ୍ୟ ମାନେ ଯୋଉ ଜିଲ୍ଲାରେ ଆମେ ଆଦିବାସୀ ସଂଖ୍ୟା ଅଧିକ ଅଛୁ, ଆଦିବାସୀ ମାଟି, ସେଇଠି ଆଜ୍ଞା ସେଇ ସଂଖ୍ୟା ଗରିଷ୍ଠ ଲୋକଙ୍କୁ ଆମକୁ ଡକାଯାଇ ନାହିଁ। ତା ସାଙ୍ଗେ ସାଙ୍ଗେ ଯଦି ଦେଖିବେ ଏଇଠି ଆଜ୍ଞା ଦେଖନ୍ତୁ, ଆମେ କୌଣସି କୋଉ ସମ୍ପ୍ରଦାୟ ସହିତ ଆମେ କିମ୍ବା କୌଣସି କମ୍ୟୁନିଟିକୁ ଆମେ ବିରୋଧ କରୁନୁ ଆଜ୍ଞା। ଏଇଠି କଥା ପଡ଼ିଛି, ଅନ୍ୟମାନଙ୍କୁ ସ୍ଥାନ ଦିଆଯାଇଛି, କିନ୍ତୁ ଯାହାର ଅଧିକାର ଅଛି ସେଇଠି ଆଜ୍ଞା ଆମମାନଙ୍କର ସେଠି ସ୍ଥାନ ନାହିଁ। ତ ଏଇଟା ନିଶ୍ଚିତ ରୂପେ ଦୁଃଖଦାୟକ କଥା। ତାପରେ ଯଦି ଆମେ ଆଜି କିଛି କହି ରାଜରାସ୍ତାକୁ ଆସିକି ଯଦି ଆଦିବାସୀ ସମାଜ ଠିଆ ହଉଛି, ତାପରେ କାଲିକି କୁହାଯିବ ଏମାନେ ହଉଛି ଆମ ଅଧିକାର ଭିତରେ ଯଦି ଆମ ରାଇଟ୍ କଥା ଯଦି କହିବୁ, ସେ କୁହାଯିବ ଏମାନେ ସବୁ ମାନେ ଦେଖନ୍ତୁ ଟାଉଟରି ଭଳିଆ କହୁଛନ୍ତି ଆଜ୍ଞା। ଏଇଟା ଆପଣଙ୍କ ମାନେ ସମସ୍ତେ ଆମେ ସମସ୍ତେ ଚିନ୍ତା କରିବା ବିଷୟ ହେଇଛି। ତ ଏଇଠି ଆମେ ଗୋଟିଏ କଥା ନିଷ୍ପତ୍ତି ନେଉଛୁ ଯେ କି ଆମେମାନେ ଯୋଉ ଭାତୃଭାବ ରହିଛି ରାୟଗଡ଼ା ଜିଲ୍ଲାରେ, ଯୋଉ ସମସ୍ତଙ୍କ ଗୋଟେ ରାୟଗଡ଼ିଆ ଭାବରେ ଯୋଉ ମନୋଭାବନା ରହିଛି, ଆକୁ ଗୋଟେ ଭଙ୍ଗା ଯାଇଛି ମାନେ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ଆମେ ସମସ୍ତେ ଭାବୁଛୁ। କାହିଁକି ନା ଏଇଠି ଦେଖନ୍ତୁ, ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଛି, କିନ୍ତୁ ଏଠି ଆଜ୍ଞା ଆମ ଆଦିବାସୀ ଲୋକଙ୍କର ସ୍ଥାନ ନାହିଁ। ସମାଜ ନାଁରେ କୌଣସି ପ୍ରକାର ସେ ସୌରା ସମାଜ କି ଆଦିବାସୀ ସମାଜ ନାହିଁ ଆଜ୍ଞା, ଟୋଟାଲି ଆଦିବାସୀ ସମାଜ ହିଁ ସେ ଗୋଟେ ଲେଟରରେ ହିଁ ନାହିଁ। ତ ସେଥିପାଇଁ ଆମେ ସମସ୍ତେ ଏଇଠି ଆଦିବାସୀ ସମାଜ ଯେ ଏଇ ଯୋଉ ଚୈତି କାର୍ଯ୍ୟକ୍ରମ ହେଉଛି, ତାକୁ ଗୋଟେ ଭୁଲ ଆକାରରେ ହେଉଛି ଏବଂ ଏଇଟା ଆମକୁ ଅପେକ୍ଷା କରି କରାହଉଛି, ଆମକୁ ବାଦ ଦେଇ କରାହଉଛି ବୋଲି ଆମେ ନିଷ୍ପତ୍ତି ହେଲାରୁ ଏବେ ଆମେ କହୁଛୁ ସେ ଚୈତି କରିବାକୁ ଦେବନି ବୋଲି ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ।
ଆଜି 19 ଡିସେମ୍ବର 4:30 PMରେ, 4 PMରେ ଆମେ ଗୋଟେ ଚୈତିର ପ୍ରସେସନ୍ କମିଟି ଆମେ ଡାକିଥିଲେ। ସେଟା ମୁଁ କନଭେନର। ସେ କମିଟିର ଆମର ଡିସ୍କସନ୍ ଥିଲା କି ଆମର ପ୍ରତିବର୍ଷ ଯେଉଁ ଚୈତି ଫେଷ୍ଟିଭାଲ ଯେଉଁ ଆରମ୍ଭ ହେଇଛି ପ୍ରସେସନ୍ଟା, କେମିତି ତାଙ୍କର ଅର୍ଗାନାଇଜେସନ୍ ହେବ। ଏଇ ମଝିରେ ବହୁତ ସାରା ଅର୍ଗାନାଇଜେସନ୍, ସ୍ପେଶାଲି ଆମର ଡୋମ ସମାଜ, ଆଦିବାସୀ ମହାସଂଘ ଆଉ ଏମାନେ ଟିକେ ତିନି ଚାରିଟା ଅର୍ଗାନାଇଜେସନ୍ ରିପ୍ରେଜେଣ୍ଟେସନ୍ ଦେଇଥିଲେ କି ତାଙ୍କର ଡକା ହେଇନି। ତ ଆମେ ତାଙ୍କୁ ବି ଚିଠି କରିଥିଲୁ ଡକାଇବା ପାଇଁ। ତାଙ୍କର ଇଏ ଅଛି କି ନାହିଁ, ତାଙ୍କର ରିପ୍ରେଜେଣ୍ଟେସନ୍ ଭଲ ହେଇନାହିଁ କମିଟିରେ, ତ ସେ ଆମକୁ ଏଇ ପ୍ରସେସନ୍ କମିଟି ମିଟିଂକୁ ଟିକେ ପ୍ରୋଟେଷ୍ଟ କରୁଛନ୍ତି।
ଆଉ ଥରେ ଆମେ ଗୋଟେ ଆଲୋଚନା କରିବ, ତାଙ୍କୁ ଡାକିକି ଆଉ ଥରେ ଗୋଟେ ମିଟିଂ କରିବା।
ସେମାନେ ସମ୍ପୂର୍ଣ୍ଣ ଧମକ ଦେଇଛନ୍ତି, ଚେତାବନୀ ଦେଇଛନ୍ତି ଯେ ଚଇତି ବନ୍ଦ କରିଦେବୁ ବୋଲିକି, ତ ତା ଉପରେ କ'ଣ ପଦକ୍ଷେପ?
ନା, ଆମେ ତାଙ୍କୁ ଡାକିକି ଗୋଟେ ଡିସ୍କସନ୍ କରିବା କି କାହିଁକି ଚୈତିର ସବୁ କମ୍ୟୁନିଟି, ସବୁ ଅର୍ଗାନାଇଜେସନ୍, ସବୁ ଅଫିସିଆଲ, ସବୁ ଲୋକଙ୍କର ସାଙ୍ଗରେ ଗୋଟେ କୋଅର୍ଡିନେସନରେ ରହିବ। ତାଙ୍କର ଗୋଟେ ଗ୍ରିଭେନ୍ସ ଅଛି କି ତାଙ୍କର ଡକା ହେଇନି ତାଙ୍କର ଇଏ ରିପ୍ରେଜେଣ୍ଟେସନ୍ ନାହିଁ। ସେଟାକୁ ଆମେ ଆଡ୍ରେସ୍ କରିକି ତାଙ୍କୁ ଡାକିକି ଆଉ ଥରେ ଗୋଟେ ମିଟିଂ କରିବା।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।